ଆଜ୍ଞା ନମସ୍କାର।
ତମେ ଘନସାମ ଘୋଡେ଼ଇ?
ଶୋଟରେ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ସାର୍, ସେଇଥିପାଇଁ ଇଏ ଘନିଆ କେତେବେଳେ କୋଉଠି ରୁହେ, କଣ ଖାଏ, କିଛି ଠିକ ଠିକଣା ନଥାଏ ସାର୍।
କଣ କର ତମେ?
ଆଜ୍ଞା, ମୋ ବିଷୟରେ କିଛି ତଥ୍ୟ ସଂଗ୍ରହ ନ କରି ଆପଣ ମୋ ପାଖକୁ ଚାଲି ଆସିଛନ୍ତି, ଏ କଥାକୁ ତ ମୁଁ ବିଶ୍ୱାସ କରିପାରିବିନି।
ସାର୍, ମୁଁ ଆପଣଙ୍କୁ କହୁନଥିଲି, ଇଏ ଘନିଆ ପର ଦୁଃଖରେ ଦୁଃଖୀ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରେ ଆଉ ଭୋକିଲା ଲୋକମାନଙ୍କୁ ଆହାର ବି ଦିଏ।
ସେଥିପାଇଁ କିଛି ଅର୍ଥ ଦରକାର କି ନାହିଁ? କୋଉଠୁ ମିଳେ?
କାଇଁ? ଏ ସମାଜରେ କଣ ଦାନ ଧର୍ମ କରିବା ପାଇଁ ଲୋକଙ୍କର ଅଭାବ ଅଛି? ସେମାନଙ୍କ ପାଖରୁ ପାଇଥାଏ।
ସେମାନେ ତ ସିଧାସଳଖ ଦାନ କରିପାରନ୍ତି, ତମକୁ ମାଧ୍ୟମ କରନ୍ତି କଣ ପାଇଁ?
କିଛି ଲୋକ ସେମାନଙ୍କର କଳା ଟଙ୍କା ଧରା ପଡ଼ିଯିବାର ଭୟ ରଖନ୍ତି, ଆଉ କିଛି ଲୋକ ଦାନ ଧର୍ମ ଦେଇ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ମାତ୍ର ନିଜକୁ ଅପରିଷ୍କାର ପରିବେଶରୁ ଦୂରେଇ ରଖନ୍ତି। ଆଉ କିଛି ଲୋକଙ୍କ ପାଖରେ ସେସବୁ କରିବା ପାଇଁ ଆଦୌ ସମୟ ହିଁ ନଥାଏ। ବାସ୍, ସେଇ ସବୁ ଲୋକମାନଙ୍କର ଏ ଘନିଆ ମାଧ୍ୟମ ପାଲଟିଯାଏ।
ତମେ ଯେ ସତ କହୁଛ, କିଛି ପ୍ରମାଣ ଦେଇପାରିବ?
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପୋଲିସକୁ ପ୍ରଶ୍ନ କରାଯାଏନି, ପ୍ରଶ୍ନର ଉତ୍ତର ଦିଆଯାଏ। ମତେ କୁହ, କୋଉମାନଠୁ ଅର୍ଥ ସଂଗ୍ରହ କର?
କ୍ଷମା କରିବେ ଆଜ୍ଞା, ସେମାନଙ୍କ ନାଁ ମୁଁ ଆପଣଙ୍କୁ କହିପାରିବିନି।
ତାହେଲେ ମୁଁ ଜୋର ଦେଇ କହିବି ତମେ ମିଛ କହୁଛ। ତମେ ନିଜେ କିଛି ଖରାପ କର୍ମ କରୁଛ ଆଉ ପୋଲିସ ଆଗକୁ ଫାଙ୍କି ଦେବା ପାଇଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛ।
ନାଇଁ ସାର୍, ସାର୍, ଏ ଘନିଆ ଯଦି ଚୋରି ଡକାୟତି କରୁଥାନ୍ତା, ତାହେଲେ ସେ କଣ ନିଜ ପାଇଁ ଘର ଖଣ୍ଡେ କରୁନଥାନ୍ତା?
ମୁଁ ଚୋରି ଡକାୟତ କଥା କହୁନି, ମୁଁ କହୁଛି ତମର ଏ ଘନିଆ ଗୋଟାଏ ସୁପାରି କିଲର, ସେ ଟଙ୍କା ନେଇ ମଣିଷ ମର୍ଡର କରେ।
ଆପଣ ଯାହା ଭାବି ପାରନ୍ତି, କିନ୍ତୁ ଆପଣ ତ ଖାଲି ଭାବିଦେଲେ ମୁଁ ଅପରାଧୀ ହେଇଯିବିନି। ସେଥିପାଇଁ କିଛି ପ୍ରମାଣ ଦରକାର। ତେଣୁ ଯାଆନ୍ତୁ ଥାନା ବାବୁ, ଆଗ ପ୍ରମାଣ ଯୋଗାଡ଼ କରିବେ, ତାପରେ ଆସି ଘନିଆକୁ ଆରେଷ୍ଟ କରିବେ।
ତା ତ ଅବଶ୍ୟ ମୁଁ ନିଶ୍ଚୟ କରିବି, କିନ୍ତୁ ତା ଆଗରୁ ମତେ ଗୋଟାଏ କଥା କୁହ। ଏ ଏରିଆରେ ମାନଗୋବିନ୍ଦ ପ୍ରଧାନ ଜଣେ ସମାଜସେବୀ ଥିଲେ। 3 ବର୍ଷ ତଳେ ତାଙ୍କୁ ମର୍ଡର କରାଗଲା କାହିଁକି?
ପୋଲିସ କିଏ? ମାନଗୋବିନ୍ଦ ବାବୁ ଜଣେ ସାଧାରଣ ଲୋକ ନଥିଲେ, ଜଣେ ସମାଜସେବୀ ଥିଲେ। 3 ବର୍ଷ ହେଲା ମଲେଣି, ପୋଲିସ ଜାଣିପାରୁନି, ମତେ ପଚାରୁଛି। ସେ ପୋଷାକ ଦଉନାହାନ୍ତି, ମୁଁ ପିନ୍ଧିବି। ଶୁଣନ୍ତୁ ଆଜ୍ଞା, ଯଦି ଏପଟ ସେପଟ ମିଛରେ କାହା ନାମ ଏପଟ ସେପଟ କରି କହିଦେଲି, କାଲି ସକାଳେ ମତେ କିଏ ହାଣି ନଦବ ତା ଗ୍ୟାରେଣ୍ଟି କିଏ ଦବ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ତମ ନଜରରେ ଯଦି ସେମିତି ଲୋକ କିଏ ଅଛନ୍ତି, ତାହେଲେ ଆମକୁ କୁହ, ଆମେ ତମକୁ ନିରାପତ୍ତା ଯୋଗେଇ ଦେବୁ।
ତମେ ନିଜକୁ ନିରାପତ୍ତା ଦେଇପାରୁନ, ତମେ କଣ ଦବ? ଶୁଣନ୍ତୁ ଅଫିସର, ନିଜକୁ ସୁରକ୍ଷିତ ରଖିବାର ଯଥେଷ୍ଟ କ୍ଷମତା ଏ ଘନିଆର ଅଛି।
କିନ୍ତୁ ମୋ ସନ୍ଦେହ ଲିଷ୍ଟରେ ତମେ ରହିଲ। ହୁସିଆର, ଏବେଠାରୁ ମୋ ଆଖି ତମରି ଉପରେ ରହିଲା। ଯାହା ବି କରିବ ଟିକେ ଭାବି ଚିନ୍ତି କରିବ। ଆସ ମଳୟ ବାବୁ।
ସନ୍ଦେହର ଲିଷ୍ଟ। ଆଜିଠୁ ମୋ ଉପରେ ଆଖି ରହିଲା। ହୋସିଆର ଅଫିସର, ଏ ଘନିଆ ସାମ୍ନାକୁ କେବେ ଆସିବାକୁ ଚେଷ୍ଟା କରିବୁନି, କାହିଁକି ନା ଏ ଘନିଆ ଘରେ ଘଡ଼ଘଡ଼ି, ନିରେ ନିଆଁ, ଆରେ ଆତସବାଜି, ତିନି ତିନିଟା ଭୟଙ୍କର ଜିନିଷର ସମିଶ୍ରଣ।